ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ର ଫାର୍ଷ୍ଟ ଲଙ୍ଗ୍ ଭିଡ଼ିଓକୁ welcome କରୁଛି। ଆଉ ଆଜିର ଦିନଟି ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଆଜି ମୁଁ ନିଯୁକ୍ତି ପତ୍ର ପାଇବାକୁ ଯାଉଛି। ଏଇ ଆମର ଭେନ୍ୟୁ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍। ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ବି ଆମର ଆସୁଛନ୍ତି। ସୋ ମୁଁ ଆଜିର ଦିନ ପାଇଁ ବହୁତ ଏକ୍ସାଇଟେଡ଼୍ ଆଉ ଆଜିର ଜର୍ଣ୍ଣିଟି ବି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସୋ ଚାଲନ୍ତୁ, ଭେନ୍ୟୁ ଭିତରକୁ ଯିବା। ଗାଇସ୍, ଏଇଟା ହେଉଛି ମୋର କଳିଙ୍ଗ ଷ୍ଟାଡ଼ିୟମର ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, କାହିଁକିନା ମୁଁ ଅଲରେଡ଼ି ବହୁତ ହି ଲେଟ୍ ହେଇସାରିଲିଣି। ସାଙ୍ଗମାନେ ସବୁ ଅଲରେଡ଼ି ଭିତରକୁ ଅଲରେଡ଼ି ପଳେଇଛନ୍ତି, ତ ମୁଁ ଏଇଟା ଲେଟ୍ରେ ଯାଉଛି। ଆଉ ଯେଉଁମାନେ ଆଗରେ ଯାଉଛନ୍ତି, ସେମାନଙ୍କୁ ଫଲୋ କରି କରିକି ଯାଉଛି, କାହିଁକିନା ଆମ ହାଇସ୍କୁଲ ୟୁନିଫର୍ମରେ ବି ଅଛନ୍ତି କିଛି। So let's go. ପହଞ୍ଚି ଯାଇଛି ମୁଁ ଏଠି, ବଟ୍ ଏଠି ରେଜିଷ୍ଟ୍ରେସନ୍ ପାଇଁ ବହୁତ ହି ଭିଡ଼ ଅଛି। ଦେଖିପାରୁଥିବେ, ବହୁତ ପିଲା ଅଛନ୍ତି। 7000+ ପିଲାଙ୍କୁ ଆଜି ନିଯୁକ୍ତି ପତ୍ର ମିଳିବାକୁ ଯାଉଛି ଯେହେତୁ। ଚାଲନ୍ତୁ, ଜଲ୍ଦି ଆଗ ରେଜିଷ୍ଟ୍ରେସନ୍ ନମ୍ବରଟା ମୁଁ ଯାଇକି ନେଇ ଆସେ, I card ବଗେରା। ଆଉ ଗୋଟେ ଲେଟର୍ ବି ଅଲରେଡ଼ି ଦେଇ ଦେଉଛନ୍ତି ନିଯୁକ୍ତି ପତ୍ରର। ପ୍ରବଳ ଭିଡ଼ ଭିତରେ ମୋ ସାଙ୍ଗର ହାତ ଧରିକି ମୁଁ ଏବେ ଯାଉଛି। କେଉଁଠି ବା ମୁଁ ମୋ ଆଧାର କାର୍ଡ଼ଟା ଫିଲହାଲ ଖୋଜୁଛି। ଆଧାର କାର୍ଡ଼ଟା ଦେଇଦେଲେ ସେ ମୋତେ ରେଜିଷ୍ଟ୍ରେସନ୍ ID ଦେଇଦେବେ ଆଣ୍ଡ ସେ ଯେଉଁ ସମସ୍ତେ ଯେଉଁ ବେକରେ ହାର ଆଜି ଲଗେଇକି ବୁଲୁଛନ୍ତି, ସେଇଟା ବି ମୋତେ ମିଳିଯିବ। So let's go. ଆଜ୍ଞା।
ଭିତରେ କୁପନ ଅଛି, ଲଞ୍ଚ ଆଉ ସ୍ନାକ୍ସର କୁପନ ଏଇଠି ଆସିକି।
ଫିଲହାଲ ମୋ ଗଳାର ମାଳାକୁ ଏଯାଏଁ ଲଗେଇନି, ବଟ୍ ମୁଁ ମୋର ଏଇଠି ଲେଟରଟା ପାଇଯାଇଛି। ପରେ ତ ଆସିଲେ CM ଦେବେ। ଏଥିରେ ଖାଲି ସବୁ ଡିଟେଲ୍ସ ଲେଖା ହେଇଛି ଆଣ୍ଡ ସ୍ନାକ୍ ଆଣ୍ଡ ଲଞ୍ଚ ପାଇଁ କୁପନଟା ମେନସନ୍ ଅଛି, ଯାହାଦ୍ୱାରା କି ଆମକୁ ବ୍ରେକଫାଷ୍ଟ ଆଉ ଲଞ୍ଚ ମିଳିବ। ତ ମୁଁ ଆଉ ମୋ ଫ୍ରେଣ୍ଡ ସରିତା, ଇଏ ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଜଷ୍ଟ ପାଖରେ ସ୍କୁଲରେ ପାଇଛି। ସୋ ତା ପାଇଁ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ମେନ୍ ଭିଡ଼ ଲାଗିଛି ସେଇଠି, ଯେଉଁ ନିଯୁକ୍ତି ମେଳା ପାଇଁ ଫଟୋ ଯେଉଁଟା ଡିମାଣ୍ଡରେ ଥାଏ ସୋସିଆଲ ମିଡ଼ିଆରେ, ସେଥିପାଇଁ ସବୁଠୁ ବେଶୀ ଡିମାଣ୍ଡ ଏବେ। ସେଇଠି ଯାଇକି ସବୁ ଫଟୋ ଉଠାଉଛନ୍ତି। ଆମ ପାଳି କେବେ ଆସିବ କେ ଜାଣେ, ଦେଖାଯାଉ କେବେ ଆସୁଛି। ଏଇଠି ମ୍ୟାମ୍ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଯାଇଛନ୍ତି। ଆମ ହାଇସ୍କୁଲ ଟିଚର ୟୁନିଫର୍ମଠୁ ଟିକେ ଡିଫରେଣ୍ଟ ଆଣ୍ଡ ବହୁତ ଖୁସି ଅଛି ମୁଁ ତାଙ୍କ ପାଇଁ ବି। Very good dear friend of mine. And ଆମେ ଏବେ ଖୋଜୁଛୁ ଆମ କଲେଜ ପିଲାମାନଙ୍କୁ, ସେମାନଙ୍କ ସହିତ ଯିବୁ, ଟିକେ ଫଟୋ ଉଠେଇବୁ। ସେଇଠି ତ ବହୁତ ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ। ଆମେ ଅପେକ୍ଷା କରୁଛୁ ମନ୍ତ୍ରୀ କେତେବେଳେ ଆସିବେ ଆଣ୍ଡ ଆମକୁ ନିଯୁକ୍ତି ପତ୍ର ଦେବେ। ଫାଇନାଲି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବୁ। So let's go. ଫଟୋଟା ଉଠେଇଦେଲି, ଆପଣଙ୍କୁ ଦେଖେଇଦେବି ଅଲରେଡ଼ି ଭିଡ଼ିଓରେ। ଆଉ ଏଇଠି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଛି, ଯେଉଁଟାକି ମୋ ଡିପାର୍ଟମେଣ୍ଟ। ଆଉ ଏତେ ସାରା ଡିପାର୍ଟମେଣ୍ଟର ଆଜି ନିଯୁକ୍ତି ପତ୍ର ମିଳୁଛି। ହାଇ, ସୋ ଏଇଠି ଦେଖନ୍ତୁ, ଆମ ନଳିନୀ ଦେବୀର ଦିଦିମାନେ, ମାନେ ଆମ ଜଷ୍ଟ ଉପର ବ୍ୟାଚ୍, ସେମାନେ ବି ସବୁ ଏଥରକ ଆମ ସହିତ LTR ପାଇଯାଇଛନ୍ତି। ଆଉ ଆମର କ୍ଷଣପ୍ରଭା ଦିଦି, ଇଏ ଶୁଭ୍ରା ଦିଦି ଆଣ୍ଡ ଇଏ ପୁଷ୍ପା ଦିଦି ଆଣ୍ଡ ମୁଁ ଗାୟତ୍ରୀ। ଜବ୍ ପାଇକି କେତେ ଖୁସି, ସେଠି ପୁଷ୍ପା ଦିଦି ପଛରେ ଲାଜ କରୁଛନ୍ତି। କ୍ଷଣପ୍ରଭା ଦିଦି କହିବେ। ଦିଦି, ଆପଣ କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଶୁଭ୍ରା ଦିଦିଙ୍କ ଖୁସି ତାଙ୍କ ସ୍ମାଇଲ୍ ହିଁ ଜଣା ପଡ଼ିଯାଉଛି। ଆମ ଗ୍ରୁପ୍ ଫଟୋ ପାଇଁ ନଳିନୀ ଦେବୀ ପିଲା ସବୁ ଗୋଟେ ଲାଇନ୍ରେ ରେଡ଼ି। ସୋ ଆମେ ଫଟୋ ଉଠେଇବୁ ଆଣ୍ଡ ମୁଁ ଚ୍ୟାନେଲ୍ ଦେଖେଇବି କେମିତି ଫଟୋଟା ଆସୁଛି। ହାଇ କରିଦିଅ ସମସ୍ତେ। ମିସ୍ ଲେଟ୍, ହାଇ କରନ୍ତୁ। ମିସ୍ ଲେଟ୍, ଟିକେ ହାଇ କରିଦିଅନ୍ତୁ।
ମ୍ୟାଡ଼ାମ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଓ, thank you.
ଏମିତି ଭିଡ଼ିଓ କରିଥାନ୍ତୁ।
Thank you.
ଏମିତି ଆମେ ଦୁଇ ଜଣ ଦେଖୁ, ସାରା ଓଡ଼ିଶା।
ଏଇଠି ମ୍ୟାମ୍ ମୋତେ କହୁଛନ୍ତି କି ଆପଣଙ୍କ ମାନେ ମୋ ଭିଡ଼ିଓ ସେ ଦେଖନ୍ତି, ସିଏ ଆଉ ତାଙ୍କ ହଜବେଣ୍ଡ। ମ୍ୟାମ୍, ଆପଣ କୋଉଠି ପୋଷ୍ଟିଂ ପାଇବେ, କୋଉ ଡିଷ୍ଟ୍ରିକ୍ଟ?
ମୟୂରଭଞ୍ଜରେ।
ମୟୂରଭଞ୍ଜରେ। ଓ ମ୍ୟାମ୍ ମୟୂରଭଞ୍ଜରୁ। ମୁଁ ଆକ୍ଚୁଆଲି ପ୍ରଥମ ଥର ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ମାନେ ଲୋକମାନଙ୍କ ସହିତ ଦେଖା ହେଉଛି, କଥା ହେଉଛି। ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖା କରିକି।
Thank you, thank you.
ଆମକୁ ଦୁଇଟା କୁପନ୍ ମିଳିଯାଇଛି, ସ୍ନାକ୍ କୁପନ୍, ଲଞ୍ଚ କୁପନ୍। ତ ଲଞ୍ଚ ଦିଆହେବ। ଲଞ୍ଚର କୁପନ୍ ବି ହାତରେ ଅଛି, ବଟ୍ ଏତେ ଭିଡ଼ ହେଇଛି, କେତେବେଳେ ଦେବେ ଜଣା ନାହିଁ। ବହୁତ ଟାଇମ୍ ହେଲା ଠିଆ ହେଇଛୁ, ବଟ୍ ବାକି ସେକ୍ସନ୍ ଗୁଡ଼ାକରେ ଦେବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖାଲି, ଫାଇନାଲି ଏତେ ଭିଡ଼ରେ ମୁଁ ମୋ ଖାଇବା ଆଣିଛି ଆଣ୍ଡ ଖାଇବାରେ ଦେଖନ୍ତୁ କ'ଣ ଅଛି। ସିମ୍ପଲ୍ ସା ପୁଲାଓ ଆଣ୍ଡ ରାଇତା ଆଣ୍ଡ ଏଇଟା କ'ଣ ପନିରଟା, ଗଣି ଗଣିକି ତିନି ଚାରିଟା ପନିର ଅଛି। ହଉ, ଯାହା ମିଳୁଛି ଖାଇଦେବା। ଆଣ୍ଡ ଗୋଟେ ଟିସୁ ପେପର୍ ବି ମିଳିଛି। ଏଇଟା ହେଉଛି ଖାଇବାଟା। ମୁଁ ତ ସକାଳୁ କିଛି ଖାଇନଥିଲି, ତରତର ହେଇକି ଆସିଥିଲି, ଏବେ ଖାଇଦେବା। ସରିଗଲା ଆଣ୍ଡ ମୁଁ ଏଠି ଟିକେ ଜଷ୍ଟ ରେଷ୍ଟ ନେଇକି ବସିଛି, ବଟ୍ କେତେ ଭିଡ଼ ବାପରେ। ଆଣ୍ଡ ଏଠି ସବୁ ଖାଇବା ଖାଉଛନ୍ତି। ସମସ୍ତଙ୍କର ଫିଲହାଲ ଲଞ୍ଚ ହିଁ ଚାଲିଛି, ଅଲଗା ଅଲଗା ସେକ୍ସନରେ ସବୁ ବସିକି ଖାଉଛନ୍ତି। ଆଣ୍ଡ ମୁଁ ଫିଲହାଲ ଟିକେ ବସିକି ରେଷ୍ଟ ନେଉଛି, କାହିଁକିନା ମୁଁ ବହୁତ ଥକିଗଲିଣି ଏପଟ ସେପଟ ହେଇକି। ଏତେ ସମୟ ଲାଇନ୍ରେ ଠିଆ ହେବାକୁ ପଡ଼ିଲା, ହେ ପ୍ରଭୁ।
ଏଇଟା ଏଇଠି ହକି ଷ୍ଟାଡିୟମରେ ଆମେ ତ ଅଛୁ, ଆପଣ ଜାଣିଛନ୍ତି। ଏଇଟା ମୁଁ ଇଷ୍ଟ ଷ୍ଟାଣ୍ଡ ପାଖରେ ଠିଆ ହେଇଛି। ଆକ୍ଚୁଆଲି ସମସ୍ତେ ୱେଟିଂରେ ଅଛନ୍ତି କେତେବେଳେ ଚିଫ୍ ମିନିଷ୍ଟର ଆସିବେ ଆଣ୍ଡ ସବୁ ଡିପାର୍ଟମେଣ୍ଟର କିଛି କିଛି ପିଲାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ବଣ୍ଟା ହେବ ବୋଲି। ଆଉ ମୁଁ ପୁରା ଭିତରେ ସଫୋକେଟ୍ ହେଇଗଲି, ସେଥିପାଇଁ ମୁଁ ଟିକେ ବାହାରକୁ ଆସିଛି। ଆଣ୍ଡ ଭାଗ୍ୟକୁ ସାନ୍ ଆସିଗଲା ଆଉ ସେ ମୋତେ ଏବେ କ୍ୟାପଚର୍ କରୁଛି। ସାନ୍ ମୋତେ ଦେଖା କରି ଆସିଛି। ଗେଟ୍ ସେପଟେ ସିଏ ଆଣ୍ଡ ଗେଟ୍ ସେପଟେ ମୁଁ। ଆଉ ମୁଁ ବହୁତ ଖୁସି ଅଛି। ଏତେ ଭିଡ଼ରେ ମୋ ମୁଣ୍ଡ କାମ କରୁନଥିଲା। ଦେଖ, ମୁଁ ନିଯୁକ୍ତି ପତ୍ରଟା ପାଇଗଲି। କେମିତି ଦିଶୁଛି ଏ କମେଣ୍ଟରେ ଆପଣ ଜଣେଇବେ ମୋ ଗେଟଅପ୍ ଆପଣଙ୍କୁ କେମିତି ଲାଗିଲା। ନିଯୁକ୍ତି ମେଳାର ଶାଢ଼ୀର ଭ୍ଲଗ୍ଟା ଅପଲୋଡ଼ ହେଇଥିଲା ଆଉ ଶାଢ଼ୀଟା ଆକ୍ଚୁଆଲି ମୋତେ କେମିତି ଦିଶୁଛି କମେଣ୍ଟରେ ଜଣେଇବେ। ଏଇଠି ମୁଁ ଟ୍ୱେଲ୍ କରିଗଲି ଆଉ ଏଇଟା ମୋର ଓଲଟା ହେଇଗଲା ଥିଲା। ଆଉ ସିଏ ମୋ ପାଇଁ ଏଇଠି ଆଇସ୍କ୍ରିମ୍ ନେଇକି ଆସିଛି, କାହିଁକିନା ଲଞ୍ଚରେ ମୋ ପେଟଟା ପୁରିଲାନି ଆଉ ଟିକେ ଆଇସ୍କ୍ରିମ୍ ଖାଇବା। ମୋତେ ବହୁତ ଆଙ୍ଗଜାଇଟି ବି ଲାଗୁଛି, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇକି କୁଲ୍ ଡାଉନ୍ କରିବା। ଆଉ ଆଜି ନିଯୁକ୍ତି ମେଳା ବୋଲି ଆଇସ୍କ୍ରିମ୍ଟା ବୋଧେ ବେଶୀ ମିଠା ମିଠା ଲାଗୁଛି।
ଦେଖିବ ବ୍ଲଗରେ ହେଲା। ନା, ମୁଁ ନୁହେଁ, ମୁଁ ଭିଡ଼ିଓ କଲ୍ କରୁଛି ସାଙ୍ଗ।
ଇଏ ବି blogger. Vlogger capturing another vlogger. ସବୁ ଆମେ ମ୍ୟାମ୍ ମାନଙ୍କୁ ଦେଖେଇଲେ, ଏବେ ସାର୍ ମାନଙ୍କୁ ଦେଖାଉଛି। ସେମାନେ ସକ୍ସେସ୍ ପାଇଲା ପରେ କ'ଣ କହିବାକୁ ଚାହୁଁଛନ୍ତି, ସେଇଟା ଆପଣ ସର୍ଟସରେ ଦେଖିବାକୁ ପାଇବେ।
ଏଲ୍ଟିଆର୍ର ଜର୍ଣ୍ଣି ଥିଲା 2 ବର୍ଷର ହେଲା।
ନିଶ୍ଚିତ।
ତ ଏ ଯେଉଁ ଏଲ୍ଟିଆର୍ ଜର୍ଣ୍ଣି ତମର ସକ୍ସେସ୍ ଷ୍ଟୋରିଟା, ପାଥଟା କେମିତି ଥିଲା କ'ଣ, ସେଇଟା ଟିକେ ଡିସ୍କ୍ରାଇବ୍ କରିବେ।
ଓକେ, ସୋ ମୋ ପାଇଁ ତ ବହୁତ ହି ଡିଫିକଲ୍ଟ we ଥିଲା because I was in a different field and all of a sudden, because of some reason, I have to change and finally ମୁଁ ଆସିକି and ଘର କଥା ଏସବୁ ପରେ ମୁଁ LTR ପାଇଁ ଆପ୍ଲାଏ କରିଥିଲି and ପଢ଼ାପଢ଼ି, prelim was very difficult for me because I am completely different background and prelim clear କରିବାଟା ମୋ ପାଇଁ ସତରେ ଡିଫିକଲ୍ଟ ଥିଲା। ପ୍ରିଲିମ୍ ପରେ ମେନ୍ ଆସିଲା। ମେନ୍ ପାଇଁ ବି ବହୁତ ପରିଶ୍ରମ ଯାଇଛି and there are lot of mentors, there are lot of teachers ଯେଉଁମାନେ ବହୁତ ହେଲ୍ପ କରିଛନ୍ତି ମୋତେ and finally I'm here with you all, I think. So I'm pretty much happy for this.
And last one, posting କେଉଁ ଜିଲ୍ଲାରେ?
I'm from Ganjam and thankfully I'm posted in Ganjam as well and I think ଆଜି ଆମକୁ ମିଳିଯିବ ଲେଟର, ସୋ ହୋପଫୁଲି ଦେଖାଯାଉ ଗଞ୍ଜାମର କେଉଁ ଜାଗାରେ ହେଉଛି।
So congratulation, bro.
Thank you so much, thank you. So congratulations you too.
Thank you.
And ଏଇଠି ଦେଖନ୍ତୁ, ପୋଲିସ ମାନେ ଏଇଠି ପୁରା ସବୁ କେତେ ଜଣ 2000 ଖଣ୍ଡେ ପୋଷ୍ଟିଂ ଆଜି ପାଉଛନ୍ତି। କେତେ ଗର୍ବିତ ଲାଗୁଛି, ମାନେ ଆମ ରାଜ୍ୟ ପାଇଁ, ଦେଶ ପାଇଁ କେତେ କ'ଣ କରିଛନ୍ତି। ହଁ, ଆସିବ। ଆଉ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ସେଇଠି ସମସ୍ତେ ଫଟୋ ଭିଡ଼ିଓ ନେଇ ସାରିଲେଣି ମୋତେ ଛାଡ଼ିକି। କେତେ ଲମ୍ବା ଲାଇନ୍, ବାପରେ! ଦେଖନ୍ତୁ, ମୁଁ ଗୋଟେ ଏଇଠି ଟିକେ ଉପରକୁ ପଳେଇ ଆସିଛି, ଗୋଟିଏ ଟପ୍ ଭ୍ୟୁକୁ ପଳେଇ ଆସିଛି, ଯେଉଁଠୁ ମୁଁ ଏକା ସାଙ୍ଗରେ ହିଁ ସବୁ ମାନେ ମ୍ୟାକ୍ସିମମ୍ ଆସ୍ପିରାଣ୍ଟ ମାନଙ୍କୁ କ୍ୟାପଚର୍ କରିପାରୁଛି। କ'ଣ ICDS supervisor ହେଉଛନ୍ତି ଆଉ ଫରେଷ୍ଟର ଜବ୍ ପାଉଛନ୍ତି, OPSC PGTର ବି ବହୁତ ସାରା ଦିଦିମାନେ ଦେଖାହେଲେ। ସୋ ଏଇଟା ଆପଣ ଗୋଟେ ମୋଟିଭେସନ୍ ପାଇଁ ନେଇପାରିବେ କି ଆପଣ ବି ଏମିତି ହାର୍ଡ଼ୱାର୍କ କରିକି ଦିନେ ନା ଦିନେ ଏମିତି ଗୋଟେ ନିଯୁକ୍ତି ମେଳା ପାଇଁ ଆସିବେ ଆଉ ଏମିତି ଗୋଟେ ଜବ୍, ଏଇ ଯେଉଁ ନିଯୁକ୍ତି ପତ୍ର ବାଲା ଇଏଟା ଆପଣ ନିଜର ହକ୍ରେ ଆଣିପାରିବେ। ଦେଖନ୍ତୁ ଗ୍ରାଉଣ୍ଡଟା, ସେଇଠି ବୋଧେ ନିଯୁକ୍ତି ପତ୍ର ଗୁଡ଼ା ଦିଆହେଉଛି। ମୁଁ ଜଷ୍ଟ ଫିଲ୍ଡକୁ ଆସିଲି ଆଉ ଟିଚର୍ ମାନେ ସବୁ ଏଇଠି ବସିଛନ୍ତି। ଏଇଠି ଧୀରେ ଧୀରେ ସବୁ ଆସୁଛନ୍ତି ଆକ୍ଚୁଆଲି ବସିବାକୁ। ମୁଁ ବି ଟିକେ ଆସିଛି, ବଟ୍ ବହୁତ ଖରା ହେଉଛି। ଦେଖନ୍ତୁ କେତେ ଖରା ହେଉଛି।
ଏଇପଟେ।
ବସିଯାଇଛି ମୁଁ ଏଇଠି ଆଉ ଟିକେ ଉପରେ ବସିଛି। ଆହୁରି ତଳକୁ ବି ସେକ୍ସନ୍ ଗୁଡ଼ା ଅଛି। ମୋ ଉପରେ ବି ଆକ୍ଚୁଆଲି ବହୁତ ପିଲା ବସିଛନ୍ତି। ଗରମରୁ ରେସ୍କ୍ୟୁ ପାଇଁ ମୁଁ ଏ କ୍ୟୁଟ୍ ଫ୍ୟାନ୍ଟା ଆଣିଛି, ବଢ଼ିଆ ପବନ ଦେବ। ଟିକେ ପବନ ଖାଇଦେବା। ଆଉ ମୁଁ ସତରେ ଥଣ୍ଡା ପବନ ଦେଉଛି, ଏ ଫ୍ୟାନ୍ଟା କାମରେ ଆସିଗଲା। ଏକ୍ଜାମ୍ର ପ୍ରିପାରେସନ୍ ବେଳେ ଭାବି ପାରୁନଥିଲି କି ଏଇ ଦିନଟା କେବେ ସତ ହେବ କି ନାହିଁ। ଆଜି ଫାଇନାଲି ସତ ହେଇଛି। ଆଉ ଏବେ କ'ଣ ଫିଲିଂ ଆସୁଛି କିଛି ମୁଁ ମାନେ ଭାବି ବି ପାରୁନି। ମାନେ ବହୁତ ଖୁସି କି କ'ଣ ନର୍ମାଲ୍, ମୁଁ କିଛି ଜାଣି ହିଁ ପାରୁନି। ବଟ୍ ହଁ, ଏଇ ଫିଲିଂଟା ବହୁତ ହି ୟୁନିକ୍। ଆଉ ମାନେ ଏତେ ସାରା ପିଲା ଆଜି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଯାଉଛନ୍ତି କେଉଁ କେଉଁ ଡିପାର୍ଟମେଣ୍ଟରେ, ବହୁତ ଖୁସି ଲାଗୁଛି ମନରୁ ବି। ଆଉ ହାର୍ଡ଼ୱାର୍କର ଫଳ ମିଳୁଛି। କେତେବେଳେ ଆମ ପାଳି ଆସିବ, କେତେବେଳେ ଜଏନିଂ ଲେଟର୍ ମିଳିବ ତ ଜଣା ନାହିଁ। ଆମେ ବାସ୍ ଏଇଠି ଏବେ ଅପେକ୍ଷା କରୁଛୁ। ସବୁ ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟକୁ ଜଏନିଂ ଲେଟର୍ ମିଳୁଛି। ଏଇଠି ଆମର ଜଣେ ଟିଚର୍ ଭଉଣୀ ସ୍ପିଚ୍ ତାଙ୍କର ଦେଉଛନ୍ତି।
ସେ ୟୁନିଫର୍ମରେ ଭରି ଯାଇଛି। ଆଉ ଏଠି ଏମାନେ ସବୁ ହାଇସ୍କୁଲ ଟିଚର ମାନେ ସବୁ ଆସୁଛନ୍ତି ଏବେ। ଏଇଟା ଆମ ପୋଷ୍ଟଟା। ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ବସୁଛନ୍ତି ମିକ୍ସଅପ୍ ହେଇକି। ହାଇ ଗାଇସ୍, ମୁଁ ଏଠି ଫିଲ୍ଡରେ ଅଛି ଆଣ୍ଡ ପଛରେ ହିଁ ନିଯୁକ୍ତି ମେଳା ଚାଲିଛି ଆଣ୍ଡ କିଛି କିଛି ଡିପାର୍ଟମେଣ୍ଟର ସବୁ ନିଯୁକ୍ତି ପତ୍ର ଏବେ ପାଉଛନ୍ତି। ଦେଖାଯାଉ ଆମ SNME department କେବେ ପାଇବ। ମାନନୀୟ ମୁଖ୍ୟମନ୍ତ୍ରୀ ଆସିଗଲେ। ଦେଖନ୍ତୁ, ପୋଲିସ ମାନେ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ତାଳି ମାରୁଛନ୍ତି ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଏଠି ପୁରା ଷ୍ଟେଜ୍ ପାଖରେ ପହଞ୍ଚିଗଲେଣି। ବହୁତ ଖୁସି ଲାଗୁଛି ଏବେ। ଏଇଟା ଆମ School and Mass Education Department. Sir ମାନେ ସବୁ ହ୍ୱାଇଟ୍ରେ ଅଛନ୍ତି ଆଉ ଆମେ ଫିମେଲ୍ ଟିଚର୍ସ ମାନେ ସବୁ ଅଛୁ ମଠା ଆଉ ମେରୁନ୍ କଲର୍ ଶାଢ଼ୀରେ। ଜୟ ଜଗନ୍ନାଥ। ଜଣଙ୍କ ପରେ ଜଣେ ଏମିତି ସବୁ ହାୟର ଅଥରିଟି ଆସିକି ନିଜର ସ୍ପିଚ୍ ଦେଉଛନ୍ତି, ଆମକୁ ମୋଟିଭେଟ୍ କରୁଛନ୍ତି। ଏଠି ମାନ୍ୟବର ଶିକ୍ଷାମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ ବାବୁ ତାଙ୍କର ସ୍ପିଚ୍ ଦେଉଛନ୍ତି ଆଣ୍ଡ ମୋଟିଭେଟ୍ କରୁଛନ୍ତି। ଆଉ ସବୁଠୁ ବହୁତ ଖୁସି ଲାଗୁଛି, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ମନେ ପକେଇକି ହିଁ ନିଜର ସ୍ପିଚ୍ ଷ୍ଟାର୍ଟ କରୁଛନ୍ତି, କାହିଁକିନା ଆମ ଓଡ଼ିଆ ପ୍ରଭୁ ଜଗନ୍ନାଥଙ୍କ ବିନା ତ କିଛି ନୁହଁ। ଆମର ସିଏ ମଣିମା ପୁରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆମର ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ସଚ୍ ଏ ପ୍ରାଉଡ଼ ମୁମେଣ୍ଟ। ଏଠି ଆମର ଜଣେ LTR sir ଆମର ନିଯୁକ୍ତି ପତ୍ର ପାଉଛନ୍ତି PCMର। ବିଭିନ୍ନ ଡିପାର୍ଟମେଣ୍ଟର 30ଟା ଯାକ ଡିଷ୍ଟ୍ରିକ୍ଟରୁ ସମସ୍ତେ ସମ୍ବର୍ଦ୍ଧନା ଏଠି ପାଉଛନ୍ତି। ଆଉ ଫାଇନାଲି ଆମର ସମ୍ମାନନୀୟ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଏବେ ତାଙ୍କର ସ୍ପିଚ୍ ଦେଉଛନ୍ତି। ଆଉ ଦେଖନ୍ତୁ, ପୁରା ରାତି ବି ହେଇଯାଇଛି। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ମନର କଥା କହିଦେଇଛନ୍ତି କି ଦୁର୍ନୀତିରୁ ପୁରା ରୂପରେ ଦୂରରେ ରହିବ। କିଛି ମାନେ ଯେଉଁ ଉପୁରି ବା ବ୍ଲାକ୍ ମନି ନେବାକୁ ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଆସିଲା ପରେ ସେଇଟାକୁ ପୁରା ଆଭଏଡ଼ କରିବ, କାହିଁକିନା ଅନେଷ୍ଟି ହିଁ ଟ୍ରୁ ଜଷ୍ଟିସ୍ ଏଇ ସର୍ଭିସ୍ ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ। ଆମେ ଏତେ ଅନେଷ୍ଟିରେ ପାଠ ପଢ଼ିକି ପାଉଛେ, ତ ଦୁର୍ନୀତିର ଏହାର କିଛି ସ୍ଥାନ ହିଁ ନାହିଁ ଏ ପ୍ରଫେସନରେ। ଆଣ୍ଡ ଏଇଠି ମନ୍ତ୍ରୀଗଣ ସବୁ କର୍ଣ୍ଣର ଦେଇକି ଯାଉଛନ୍ତି। ଆମ ପଟେ ବି ଏବେ ଯାଇଥିଲେ, ପିଲା ସବୁ ଚିଲେଇକି ଜୟ ଜଗନ୍ନାଥ କରିକି ଚିୟର କଲେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି CMଙ୍କର କାର୍ଯ୍ୟକ୍ରମ ସରିଲା ଆଣ୍ଡ ଆମକୁ ବହୁତ ଇଚ୍ଛା ଥିଲା ଜଏନିଂ ଲେଟର୍ ଆଜି ମିଳିଯାଉ, ବଟ୍ ଆମକୁ ଜଏନିଂ ଲେଟର୍ ଆଜି ମିଳିନି। କାଲି ଯାଇକି DEO ଅଫିସରୁ ଆଣିବାକୁ ପଡ଼ିବ ଜଏନିଂ ଲେଟର୍। ଆମକୁ ଏଇଟା ସ୍ନାକ୍ ମିଳିଲା। ଦ୍ୱିପହରେ ଯେମିତି ଲଞ୍ଚ ମିଳିଥିଲା, ଏଇଟା ସେକେଣ୍ଡ ଟାଇମ୍ ସ୍ନାକ୍ ମିଳିଲା। ତ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରିଛି। ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଭଲ ପାଇବା ଦେବେ ଭିଡ଼ିଓଟିକୁ। ଆଉ କିଛି ଯଦି ଭୁଲଭାଲ ହେଇଥିବ, ସେଇଟାକୁ ବି ନଜରଅନ୍ଦାଜ କରିବେ ଆଣ୍ଡ ଭିଡ଼ିଓଟିକୁ ଗୋଟେ ମୋଟିଭେସନ୍ ୱେରେ ଦେଖିବେ। ରହିଲି, thank you, Jay Jagannath.